ବାପା ଚାଲିଗଲା ପରେ ସବୁକିଛି ଅନ୍ଧାର ଦିଶୁଥିଲା, କିନ୍ତୁ ଆଜି ଏତେ ସଂଖ୍ୟକ ଶୁଭେଚ୍ଛୁଙ୍କୁ ପାଇ ଆମ ଆଗରୁ ଅନ୍ଧାର ଦୂରୀଭୂତ ହୋଇଗଲା ବୋଲି କହିଛନ୍ତି ବିଶାଲ। ଦ୍ୱାଦଶ ଅବସରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ କହିଛନ୍ତି, ବାପା ଯେପରି ଆମମାନଙ୍କ ସହ ରହିଥିଲେ, ଆମ ପରିବାର ବି ଆମମାନଙ୍କ ସହ ରହିବ। ଆମମାନଙ୍କୁ ଆପଣମାନେ ଛାଡ଼ିବେନି, ଆମେ ବି ଆପଣଙ୍କୁ କେବେ ଛାଡ଼ିବୁନି। ନବକିଶୋର ଦାସ ଏକ ବିଚାରଧାରା, ନବକିଶୋର ଏକ ବିଶାଳ ପରିବାର ବୋଲି କହିଛନ୍ତି ତାଙ୍କ ପୁଅ ବିଶାଲ।
ଏକଲା ନାହିଁ, ମୁଁ ବି ଆପଣଙ୍କୁ କହୁଛି, ଆପଣ ବି ଏକଲା କେବେ ନାହିଁ ଭାବିବେ ଆପଣଙ୍କୁ। ନବ ଦାସ ଗୋଟେ ସୋଚ ହେ, ନବ ଦାସ ଗୋଟେ ପରିବାର ହେ। ଏ ପରିବାରର ତାକତ ଆମ ୟୁନିଟି, ଆମ ସାଙ୍ଗେ ରହିବାର ଅଛି। ଆପଣମାନେ ଏତେ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି, ଏଇଟା ଦେଖିକି ନାହିଁ ଆମର ପରିବାରକୁ ତାକତ ମିଳୁଛି, ଏଇଟା ଦେଖିକି ନାହିଁ ଆମେ ଆଗକୁ ବଢ଼ିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା ସବୁ, ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି, ନବ ଦାସ ଯାଇଛନ୍ତି ଲେକିନ ଲୋକ କମେଇକିନା ଯାଇଛନ୍ତି। ଏଇ ଲୋକ ହିଁ ନବ ଦାସକୁ ବନେଇଥିଲେ। ଏଇ ପରିବାର ହିଁ ଏବେ ବିଶାଲ ଦାସ ଆଉ ଦୀପାଲି ଦାସ ଆଉ ମିନତୀ ଦାସ ଆଉ ଚାର୍ଭି ଦାସ ସାଙ୍ଗେ ରହିବ। ଆପଣ ସବୁବେଳେ ମୋ ପରିବାର ଯେମିତି ବାପା ସମସ୍ତଙ୍କ ସାଙ୍ଗେ ରହୁଥିଲେ, ଯେମିତି ବାପା ସମସ୍ତଙ୍କୁ ସାଙ୍ଗେ କଥା ଲାଗୁଥିଲେ, ଆଉ ଯେମିତି ବାପା ସବୁ ଗାଁ ଗାଁ ଯାଇକିନା ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ମୁଁ ମୋ ପରିବାର ଆମେ ଏଇଟା ଶପଥ ନେଉଛୁ କି ଆମେ ବି ଆପଣଙ୍କ ସାଙ୍ଗେ ସେହି ଜିନିଷରେ, ସେହି ଯେମିତି ମୋର ବାପା କରୁଥିଲେ ସେଇ ହିସାବରେ ଆମେ ରହିବୁ। ଆମକୁ ଏକଲା ଛାଡ଼ିବେନି ଆଉ ଆମେ ବି ଆପଣଙ୍କୁ ଏକଲା ଛାଡ଼ିବୁନି।